ଆଜିକାଲି ବହୁତ ଲୋକମାନେ କମନଲି ଗୋଟିଏ ପ୍ରୋବ୍ଲେମ ବିଷୟରେ କମ୍ପ୍ଲେନ୍ କରୁଛନ୍ତି, ଯାହା ହେଉଛି ଏସିଡିଟି। ବହୁତ ଲୋକ ମୋତେ ୟୁଟ୍ୟୁବରେ କମେଣ୍ଟ ବକ୍ସରେ ରିକ୍ୱେଷ୍ଟ କରିଥିଲେ ଯେ ଏସିଡିଟି କେମିତି ଠିକ୍ କରାଯିବ, ସେ ଟପିକ୍ ଉପରେ ଗୋଟେ ଭିଡ଼ିଓ କରିବା ପାଇଁ। ମୁଁ ଆଜି ସେ ଭିଡ଼ିଓଟି ନେଇକରି ଆସିଛି, ଯେଉଁଥିରେ ମୁଁ ଆଲୋଚନା କରିବି କ'ଣ ପ୍ରୋବ୍ଲେମ ହୋଇଥାଏ ଯେଉଁଥିପାଇଁ ଏସିଡିଟି ହୁଏ, ଆୟୁର୍ବେଦିକ ଉପାୟରେ କିପରି ଏହାର ସମାଧାନ ହେଇପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏସିଡିଟି ବା ବଦହଜମୀର ମୂଳ କାରଣ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ସେଟା ହେଉଛି ପିତ୍ତର ଅସାମଞ୍ଜସ୍ୟତା। ପିତ୍ତ ଇମ୍ବାଲାନ୍ସ ହେବା ଯୋଗୁଁ ଏସିଡିଟି ଅଧିକା ହେଇଥାଏ। ଏସିଡିଟି ହେବା ଦ୍ୱାରା ଆମର ପେଟ ଫୁଲିଥାଏ, ଛାତି ପୋଡ଼ିଥାଏ, ଆମର ଭିତରେ ଥିବା ଡାଇଜେସନର ପ୍ରୋବ୍ଲେମ ହେଇଥାଏ, ଏଇସବୁ ବହୁତ କଷ୍ଟ ଦେଇଥାଏ। ତାର ତିନିଟି ରିମେଡିଜ ମୁଁ ଏଠି ଡିସ୍କସନ୍ କରିବି। ଦେଖିବେ, ଏଇଟା ବହୁତ ଜଲ୍ଦି ଆଉ ବହୁତ ଅଳ୍ପ ସମୟ ଭିତରେ ଆପଣଙ୍କର ଏସିଡିଟି ପ୍ରୋବ୍ଲେମକୁ ସଲ୍ଭ କରିଦେବ। ପ୍ରଥମ ରିମେଡିଜ ହେଲା ଅଭିପଟ୍ଟିକାର ଚୂର୍ଣ୍ଣ। ଏହା ତିନିଟି ଇନଗ୍ରେଡିଏଣ୍ଟସ୍ ନେଇକି ହେଇଥାଏ, ଯାହାକି ବହୁତ ଇଫେକ୍ଟିଭ। ପ୍ରଥମ ହେଲା ଅଁଳା। ଅଁଳାରେ ବହୁତ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ନେକ୍ସଟ ହେଉଛି ହରିଡ଼ା। ହରିଡ଼ାରେ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯାହାକି ଆମର ଏସିଡିଟିକୁ କଣ୍ଟ୍ରୋଲ କରିବ ଆଉ ବଡି ଭିତରେ ହଜମ ଶକ୍ତିକୁ ମଧ୍ୟ ତ୍ୱରାନ୍ୱିତ କରିବ। ନେକ୍ସଟ ଇନଗ୍ରେଡିଏଣ୍ଟସ୍ ଦେବି ପାନ ମଧୁରୀ। ପାନ ମଧୁରୀ ବା ସୌଫ ଆମେମାନେ ଏଠି ୟୁଜ୍ କରୁଛେ। ଏହା ମଧ୍ୟ ଆମର ଏସିଡିଟିକୁ କଣ୍ଟ୍ରୋଲ କରିବ, ହଜମ ଶକ୍ତି ବଢେଇବ ଆଉ ବଡି ଭିତରେ ଯୋଉ ଗରମ ଅଂଶଟା ବଢିଥାଏ ତାକୁ ଥଣ୍ଡା କରିବ। ଏସିଡ ରିଫ୍ଲକ୍ସକୁ କଣ୍ଟ୍ରୋଲ କରିବା ଦ୍ୱାରା ଆମର ଡାଇଜେସନ ମଧ୍ୟ ଇଜି ହେଇଯିବ। ହାଲକା ଟିକେ ଭାଜିକି ଆକୁ ଚୂର୍ଣ୍ଣ କରିକି ଏଇ ଚୂର୍ଣ୍ଣଟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖନ୍ତୁ। ତାହେଲେ କିପରି ୟାକୁ ଖାଇବା? ଖାଇବାର ଅଧଘଣ୍ଟା ପୂର୍ବରୁ ଏଇ ଚୂର୍ଣ୍ଣ ଗୋଟେ ଚାମଚ ବା ଅଧ ଚାମଚ ନେଇକି ମହୁ ସହିତ ଆଉ ତା ସହିତ କିଛି ଗରମ ପାଣି ମିଶେଇକି ଗୋଟେ ପେଷ୍ଟ ଆକାରର କରିବେ। ସେଇ ପେଷ୍ଟଟିକୁ ଆପଣ ନେବା ପରେ ଗୋଟେ ଗ୍ଲାସର ଉଷୁମ ପାଣି ପିଇବେ। ଦେଖିବେ, ଏଇଟା ବହୁତ ଜଲ୍ଦି ଆଉ ବହୁତ ଅଳ୍ପ ସମୟ ଭିତରେ ଆପଣଙ୍କର ଏସିଡିଟି ପ୍ରୋବ୍ଲେମକୁ ସଲ୍ଭ କରିଦେବ। ତାପରେ ଅଧଘଣ୍ଟା ଛାଡ଼ିକି ଆପଣ ଖାଆନ୍ତୁ, ଆପଣଙ୍କର ଏଇଟା ବହୁତ ଲାଭ ହବ। ନେକ୍ସଟ ଯୋଉ ରିମେଡିଜଟା କହୁଛେ, ସେଥିପାଇଁ ଦରକାର ଆପଣଙ୍କୁ ଜ୍ୟେଷ୍ଠ ମଧୁ, ଯାହାକୁ ଆମେ ଇଂଲିଶରେ କହିଥାଉ ଲିକୋରିସ୍। ଏଇଟା ଆୟୁର୍ବେଦିକର ବହୁତ ଭ୍ୟାଲୁଏବଲ ଗୋଟେ ଚେରମୂଳି। ଜ୍ୟେଷ୍ଠ ମଧୁ ମଧ୍ୟରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆଉ ବହୁତ ବେଶୀ ଥାଏ ତା ଭିତରେ ଆଣ୍ଟି ଅକ୍ସିଡେଣ୍ଟ, ଯାହା ଆମର ଗଟ୍କୁ ହେଲ୍ଦି କରିଥାଏ, ପାକସ୍ଥଳୀର ଏସିଡିଟିକୁ କଣ୍ଟ୍ରୋଲ କରିଥାଏ। ଏଇ ଚେରମୂଳିଟିକୁ ଆପଣ ଲୋକାଲ କୌଣସି ଆୟୁର୍ବେଦିକ ଷ୍ଟୋରରେ ବା ଜଡ଼ିବୁଟି ଦୋକାନରେ ପାଇଯାଇପାରିବେ। ତାକୁ ଆପଣ ଗୁଣ୍ଡ କରିକି ରଖିବେ। ଅଧ ଚାମଚ ସେ ଗୁଣ୍ଡଟିକୁ ପାଣିରେ ଫୁଟେଇକି ତାକୁ ଆପଣ ପିଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣଙ୍କ ବ୍ଲଡ ପ୍ରେସର ଥିବ କିମ୍ବା ହାର୍ଟ ଡିଜିଜ୍ ଥିବ କିମ୍ବା ଆପଣ ଯଦି ପ୍ରେଗନେଣ୍ଟ ହେଇଥିବେ, ତାହେଲେ ଏଇଟିକୁ ଆଭଏଡ କରିବା ଭଲ। ଏଇ ଯୋଉ ଜ୍ୟେଷ୍ଠ ମଧୁର ଚାଟିକୁ ଆପଣ ପିଇବେ, ତାକୁ ବହୁତ ବେଶୀ ଗରମ ପିଇବେନି, କାରଣ ବହୁତ ବେଶୀ ଗରମ ପିଇବା ଦ୍ୱାରା ମଧ୍ୟ ସାଇଡ୍ ଇଫେକ୍ଟ ହେଇଥାଏ। ହାଲକା ଉଷୁମ ଥିବା ଅବସ୍ଥାରେ ୟାକୁ ଅଳ୍ପ ଅଳ୍ପ କରିକି ପିଇବେ। ନେକ୍ସଟ ରେମେଡିଜ ପାଇଁ ଯାହା ଦରକାର ସେଟା ହେଉଛି ପୋଦିନା। ପୋଦିନା ଆପଣମାନେ ସମସ୍ତେ ଜାଣିଛନ୍ତି। ୟା ଭିତରେ ଗୋଟେ ଏମିତି କମ୍ପାଉଣ୍ଡ ଅଛି ଯୋଉଟାକି ମସଲକୁ ରିଲାକ୍ସ କରିଥାଏ। ତେଣୁ ପାକସ୍ଥଳୀର ଇଣ୍ଟର ଲାଇନିଂ ମସଲ୍ସକୁ ଏଟା ରିଲାକ୍ସ କରିବ। ଏସିଡିଟି ହେବା ଯୋଗୁଁ ଯୋଉ ଡ୍ୟାମେଜ ହେଇଥାଏ, ତାକୁ ମଧ୍ୟ ଏଟା ରିଲିଫ ଦବ। ମିଣ୍ଟ କିଛି ପତ୍ର ଫୁଟୁଥିବା ଗରମ ପାଣିରେ ଦେଇକି ତାକୁ ଫୁଟେଇବେ। ତା ସହିତ ଆଡ୍ କରିଦେବେ ଲେମ୍ବୁ ରସ। ଧ୍ୟାନ ଦେବେ, ଲେମ୍ବୁରେ ଭରପୁର ମାତ୍ରାରେ ସାଇଟ୍ରସ୍ ଥାଏ। ବହୁତ ଜଣଙ୍କର ବଡି ସାଇଟ୍ରସ୍ ସେନ୍ସିଟିଭ ହେଇଥାଏ। ବହୁତ ଜଣ ଲେମ୍ବୁ ଖାଇଲେ ତାଙ୍କର ଏସିଡିଟି ବଢିଯାଏ। ଯଦି ଆପଣମାନେ ସେମାନଙ୍କ ଭିତରୁ ଜଣେ, ତାହେଲେ ଧ୍ୟାନ ଦିଅନ୍ତୁ, ଏଇ ରିମେଡିଜଟା ଆପଣଙ୍କ ପାଇଁ ନୁହେଁ। ଲେମ୍ବୁଟିକୁ ଆଭଏଡ କରିବେ। ଯଦି ଆପଣଙ୍କର ଲେମ୍ବୁ ବଡିରେ ସୁଟ୍ କରୁଛି, ତାହେଲେ ଏଇ ରିମେଡିଜଟି କରନ୍ତୁ, ଆପଣ ସେଫ୍ ରହିପାରିବେ। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି, ମୁଁ ଏଇ ଯୋଉ ତିନିଟା ରେମେଡିଜ କହିଲି, ସେଇଟା ଆପଣଙ୍କର ବଡି ନେଇକି କୋଉଟା ସୁଟ୍ କରୁଛି ସେଟା ଆପଣଙ୍କୁ ହିଁ ଡିସାଇଡ କରିବାକୁ ପଡିବ, କାରଣ ପ୍ରତ୍ୟେକ ବଡି ଅଲଗା ଅଲଗା। କୌଣସି ରେମେଡିଜ କିପରି କାମ ଦବ, ସେଇଟା ସେମାନଙ୍କ ବଡି ଉପରେ ଡିପେଣ୍ଡ କରିଥାଏ, ଯାହାକୁ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡିବ। ଆପଣ ପ୍ରତ୍ୟେକ ରେମେଡିଜଟିକୁ ଟ୍ରାଏ କରନ୍ତୁ, ଯେଉଁଠି ଆପଣଙ୍କୁ ସୁଟ୍ କରିବ ସେଇଟିକୁ ଆପଣ ଅବଲମ୍ବନ କରନ୍ତୁ।
ବର୍ତ୍ତମାନ ମୁଁ କହିବାକୁ ଯାଉଛି ଆପଣ କ'ଣ କରିବେ ବା କ'ଣ ନ କରିବେ, ଯୋଉଟାକି ଏସିଡିଟିକୁ କଣ୍ଟ୍ରୋଲରେ ରଖିପାରିବ। ପ୍ରଥମ ହେଉଛି ବାହାର packet food, junk food, spicy ଆଉ ଖଟା ଖାଦ୍ୟ ଆପଣ ବେଶୀ ଖାଇବେନି। ମସଲାଯୁକ୍ତ ଭଜା ଭଜି ବା ବେଶୀ ତେଲ ଛଣା ଜିନିଷକୁ ଆଭଏଡ୍ କରିବେ। ନେକ୍ସଟ ହେଉଛି ଆପଣମାନେ ସବୁବେଳେ ଥଣ୍ଡା ଜାତୀୟ ଖାଦ୍ୟ ଖାଇବେ। ଯଦି ଏସିଡିଟିର ଟ୍ରବଲ ଅଛି, ତାହେଲେ କାକୁଡ଼ି, ତରଭୁଜ ଏଇ ଟାଇପ୍ର ଥଣ୍ଡା ଜାତୀୟ ଖାଦ୍ୟ ଖାଆନ୍ତୁ। ବହୁତ ଜଣ ଦହି ଖାଆନ୍ତି, ଚୁଡ଼ା ଦହି ମଧ୍ୟ ଆପଣ ଖାଇପାରନ୍ତି ବା ପଖାଳ ମଧ୍ୟ ସେଇ ସମୟରେ ଗ୍ରହଣ କରିପାରନ୍ତି, ଯଦି ଆପଣଙ୍କର ଏସିଡିଟି ଟ୍ରବଲ ରହୁଛି। ନେକ୍ସଟ ହେଉଛି ଖାଇବାର ସାଙ୍ଗେ ସାଙ୍ଗେ ଆପଣ ଶୋଇବେନି। ଖାଇବାର ସାଙ୍ଗେ ସାଙ୍ଗେ ଶୋଇବା ଦ୍ୱାରା ଏସିଡିଟି ବଢିଥାଏ, ହଜମ ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ କି ଖାଇବାର ନିହାତି ଅଧଘଣ୍ଟା ଘଣ୍ଟା ପରେ ଆପଣ ଶୋଇବାକୁ ଯାଆନ୍ତୁ। ଖାଇବା ପରେ ଆପଣ ଟିକେ ଚାଲବୁଲ କରିପାରନ୍ତି କିମ୍ବା ସିଧା ବସିକି ରହିପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଶୋଇବେନି। ଆଉ ଶୋଇବା ସମୟରେ ସବୁବେଳେ ବାଁ ପଟ ମାଡ଼ିକି ଶୋଇବେ, ଯାହାଦ୍ୱାରା କି ଆପଣଙ୍କ ହଜମ ଶକ୍ତି ବଢିବ ଆଉ ଖାଦ୍ୟଟି ଭଲ ଭାବରେ ହଜମ ହେବ। ଏକା ସାଙ୍ଗରେ ବହୁତ ବେଶୀ ଖାଇବେନି, ସବୁବେଳେ ଅଳ୍ପ ଅଳ୍ପ ଖାଦ୍ୟ ଅଧିକା ଥର ଖାଇବେ, ତା ଦ୍ୱାରା ଖାଦ୍ୟ ଠିକସେ ହଜମ ହେଇଥାଏ। ପ୍ରତିଦିନ ୟୋଗା, ମେଡିଟେସନ ଟ୍ରାଏ କରନ୍ତୁ। ତା ଛଡ଼ା ପ୍ରାଣାୟାମ ମଧ୍ୟ କରନ୍ତୁ। ୟୋଗା, ମେଡିଟେସନ, ପ୍ରାଣାୟାମ ଆଉ ଆକ୍ଟିଭ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଦ୍ୱାରା ଯଦି ଆପଣଙ୍କର ଏସିଡିଟି ହେଉଥାଏ, ତାହେଲେ ସେଟା କଣ୍ଟ୍ରୋଲ ହେଇଯିବ, ପିତ୍ତ ଦୋଷଟି ଆପଣଙ୍କ ଶରୀରରୁ ଦୂରେଇ ଯିବ, ଆପଣଙ୍କର ଏସିଡିଟିର ସମସ୍ୟାଟି ମୂଳରୁ ସମାଧାନ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ଆମକୁ ଉତ୍ସାହିତ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ନେଇକରି ଆସିବୁ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ନମସ୍କାର।